ନଅଟି ପିଲାଙ୍କ ମା ପ୍ରେମରେ ପଡ଼ିଲା। 10 ବର୍ଷ ସାନ ଯୁବକ ପ୍ରେମରେ ପଡ଼ି ସଂସାର ଉଜାଡ଼ିଲା। ପ୍ରେମିକ ହନିଫ ସହ ମିଶି ସ୍ୱାମୀର ତଣ୍ଟି କାଟିଲା। କଲବଲ କରି ମାରି ନଳକୂପରେ ଟାଙ୍ଗି ଦେଲା। ହଁ ଦର୍ଶକ ବନ୍ଧୁ, ନଅଟି ପିଲାଙ୍କ ମା ନିଜ ପ୍ରେମିକ ସାହାଯ୍ୟରେ ସ୍ୱାମୀକୁ ହତ୍ୟା କରି ଏକ ନଳକୂଅରେ ଟାଙ୍ଗି ଦେଇଛି। ଘଟଣାରୁ ଯାହା ଜଣାପଡ଼ିଛି, ରୀନା ଏବଂ ରତିରାମଙ୍କର ନଅଟି ସନ୍ତାନ ଅଛି। କାରଣ ରୀନା ତିନୋଟି ବିବାହ କରିଛି, କିନ୍ତୁ ସେ ଦୀର୍ଘ ବର୍ଷ ହେବ ରତିରାମକୁ ବିବାହ କରି ଏକାଠି ରହୁଥିଲା। ତେବେ ଏହା ଭିତରେ ନିଜଠାରୁ 10 ବର୍ଷ ସାନ ହନିଫ ନାମକ ଜଣେ ଭିନ୍ନ ସମ୍ପ୍ରଦାୟର ଯୁବକକୁ ପ୍ରେମ କରି ବସିଥିଲା ରୀନା। ଆଉ ସେ ହନିଫର ପ୍ରେମରେ ଏତେ ଅନ୍ଧ ହୋଇଯାଇଥିଲା ଯେ ନିଜ ସ୍ୱାମୀଙ୍କୁ ବି ହତ୍ୟା କରିବାକୁ ପଛାଇ ନଥିଲା। ସପ୍ତାହେ ତଳେ ଘଟିଥିବା ଏହି ଘଟଣା ଏବେ ସାମ୍ନାକୁ ଆସିଛି, ଯେତେବେଳେ ନିଖୋଜ ରତିରାମଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ରୀନା ଏବଂ ହନିଫ ମଧ୍ୟରେ 3 ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା। ହେଲେ ସ୍ୱାମୀ ରତିରାମ ସେମାନଙ୍କ ପ୍ରେମ ବିଷୟରେ ଜାଣିବାକୁ ପାଇଥିଲେ। ତେଣୁ ରୀନା ନିଜ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିଲା। ଜୁନ୍ 24 ତାରିଖରେ ଉତ୍ତରପ୍ରଦେଶ କାସଗଞ୍ଜରେ ଏହି ଘଟଣା ଘଟିଥିଲା। ନଅଟି ପିଲାର ମା ରୀନା ନିଜ ବୟଫ୍ରେଣ୍ଡ ହନିଫ ସହ ମିଶି ସ୍ୱାମୀ ରତିରାମକୁ ହତ୍ୟା କରିବା ପରେ ଏକ ନଳକୂପରେ ଟାଙ୍ଗି ଦେଇଥିଲା। ମିଳିଥିବା ଖବର ଅନୁସାରେ ରତିରାମ ନିଜ ସ୍ତ୍ରୀ ରୀନା ଏବଂ ପିଲାମାନଙ୍କୁ ସାଙ୍ଗରେ ନେଇ ଏକ ଇଟାଭାଟିରେ କାମ କରିବାକୁ ପତିଆଲି ଥାନା ଅଞ୍ଚଳର ଭରଗାଇନ ଗାଁକୁ ଆସିଥିଲେ। କିନ୍ତୁ ରୀନା ନିଜଠାରୁ 10 ବର୍ଷ ସାନ ହନିଫକୁ ପ୍ରେମ କରି ବସିଥିଲା, ଯିଏକି ସେହି ଇଟାଭାଟିରେ ଜଣେ ଠିକାଦାର ଭାବେ କାମ କରୁଥିଲା। 3 ବର୍ଷ ତଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା। ଏହି 3 ବର୍ଷ ମଧ୍ୟରେ ରୀନା ହନିଫ ସହିତ ତିନି ଥର ପଳାଇଥିଲା, କିନ୍ତୁ ତାପରେ ନିଜ ଭୁଲ ସ୍ୱୀକାର କରି ଏବଂ ସ୍ୱାମୀଙ୍କୁ ଆଶ୍ୱାସନା ଦେଇ ଫେରି ଆସିଥିଲା। କିନ୍ତୁ ସେ ହନିଫର ପ୍ରେମରେ ଏତେ ଅନ୍ଧ ଥିଲା ଯେ ସ୍ୱାମୀ ରତିରାମଙ୍କ ବାରଣ କରିବା ସତ୍ତ୍ୱେ ରୀନା ଏବଂ ହନିଫ ପରସ୍ପରକୁ ବାରମ୍ବାର ଲୁଚି ଲୁଚି ଭେଟୁଥିଲେ ଏବଂ ସମ୍ପର୍କ ରଖୁଥିଲେ। ତେଣୁ ରତିରାମ ଏସବୁ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗୁଥିଲା। ତେଣୁ ରୀନା ନିଜ ପ୍ରେମିକ ହନିଫ ସହିତ ମିଶି ସ୍ୱାମୀ ରତିରାମକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। ଏହି ଯୋଜନା ଅନୁସାରେ ଜୁନ୍ 18 ତାରିଖରେ ରୀନା କୌଣସି ଏକ ବାହାନା କରି ରତିରାମକୁ ଭରଗାଇନ ଅଞ୍ଚଳରେ ଥିବା ଏକ ଫାର୍ମକୁ ନେଇଯାଇଥିଲା। ଆଉ ସେଠାରେ ପୂର୍ବରୁ ହନିଫ ଲୁଚି ରହିଥିଲା। ରତିରାମ ଫାର୍ମରେ ପହଞ୍ଚିବା ମାତ୍ରେ ହନିଫ ତାଙ୍କୁ ଧରି ପକାଇଥିଲା। ଏହାପରେ ଉଭୟ ରୀନା ଓ ହନିଫ ମିଶି ରତିରାମକୁ ତଳେ ପକାଇଦେଲେ। ହନିଫ ରତିରାମକୁ ଗଳା କାଟି ହତ୍ୟା କଲା। ଜୀବନ ବଞ୍ଚାଇବା ପାଇଁ ରତିରାମ ନିଜ ଗୋଡ଼ ହାତ ଜୋରରେ ଛାଟିବାକୁ ଲାଗିଲେ, କିନ୍ତୁ ରୀନା ତାଙ୍କ ହାତକୁ ଜୋରରେ ମାଡ଼ି ବସିଥିଲା। ଶେଷରେ ଛାଟିପିଟି ହୋଇ ରତିରାମଙ୍କ ଶରୀର ନିଶ୍ଚଳ ହୋଇଗଲା। ଏହାପରେ ହତ୍ୟାକାଣ୍ଡକୁ ଜୀବନ ହାରିବା ଘଟଣା ଭଳି ଦେଖାଇବା ପାଇଁ ଉଭୟ ମିଶି ରତିରାମଙ୍କ ମୃତଦେହକୁ ଏକ ନଳକୂପରେ ଝୁଲାଇ ଦେଲେ। ତେବେ ଜୁନ୍ 24 ତାରିଖରେ ରତିରାମଙ୍କ ମୃତଦେହ ଉଦ୍ଧାର ହେବା ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ରତିରାମଙ୍କ ଭାଇ ଅରବିନ୍ଦ ନିଜ ବଡ଼ ଭାଇଙ୍କ ହତ୍ୟା ପାଇଁ ରୀନା ଏବଂ ହନିଫକୁ ସନ୍ଦେହ କରିଥିଲେ। ଅରବିନ୍ଦ ପୋଲିସକୁ କହିଥିଲେ ଯେ ତାଙ୍କ ଭାଉଜ ରୀନାର ଘର ଭରଗାଇନରେ ଏବଂ ତାର ଠିକାଦାର ହନିଫ ସହିତ ଅବୈଧ ସମ୍ପର୍କ ରହିଛି। ଆଉ ଅରବିନ୍ଦଙ୍କ ଠାରୁ ଏହି ସୂଚନା ପାଇବା ପରେ ପୋଲିସ ରୀନା ଓ ହନିଫକୁ ଖୋଜାଖୋଜି ଆରମ୍ଭ କରିଥିଲା। ଗତ ସୋମବାର ଏସ୍ଓଜି ଏବଂ ପତିଆଲି କୋତୱାଲି ପୋଲିସ ମିଶି ଅଭିଯୁକ୍ତ ମହିଳା ରୀନା ଓ ତା ପ୍ରେମିକ ହନିଫକୁ ଦରିଆଗଞ୍ଜ ରେଳ ଷ୍ଟେସନ ନିକଟରୁ ଗିରଫ କରିବା ସହ ହନିଫର ରକ୍ତ ଭିଜା ଟି ସାର୍ଟ ଜବତ କରିଥିଲେ। ପଚରାଉଚରା ବେଳେ ରୀନା ସବୁ ସତ କଥା ମାନି ଯାଇଥିଲା। ଆଉ ଉଭୟଙ୍କୁ ଗିରଫ କରି କୋର୍ଟରେ ହାଜର କରିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। Bureau report, Odisha Bhaskar.